ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଗାଁରେ ଆଜି ଅଗ୍ନି ଉତ୍ସବ ପୂର୍ଣ୍ଣିମା ପାଳନ ହେଉଛି। କେଉଁଭଳି ଭାବେ ସବୁ ପାଳନ ହେଉଛି, ଏବେ ନାମ ଆସୁଛି, ଗାଁରେ ପୁରା ନାମ ହେଇକି ବୁଲୁଛି। ତ ଆମର ଦେଖିପାରୁଥିବେ ଏଠି କେମିତି ସବୁ ମୁରୁଜ ଚିତା ମୁରୁଜ ପଡ଼ିଛି। ଦେଖିପାରୁଥିବେ ସବୁ ଚିତା ମୁରୁଜ ପଡ଼ିଛି, କୁମ୍ଭ ବସିଛି, ଏମିତି ସବୁ ହେଇଛି। ନାମ ଆସୁଛି ଏବେ। ତ ଚଣ୍ଡୀ ଠାକୁରାଣୀଙ୍କ ପାଖେ ହୋମ ହେଇକି ତ ପ୍ରସାଦ ଏବେ ଚାଲିଲା ଚଣ୍ଡୀ ଠାକୁରାଣୀଙ୍କ ପାଖକୁ। ତା ନନା ଏବେ ଫୋନ୍ କରିଛନ୍ତି, କ'ଣ ଆଣିବ ଯାଇକି। ଡାଲମା ରଖିଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କେତେ ସୁନ୍ଦର ଚିତା ସବୁ ପକେଇ ଦେଇକି ଏମିତି ମୁରୁଜ ଚିତା ପକେଇଛି। ଆମର କଳସୀ ମଧ୍ୟ ଏଠି ବସିଛି। ଆମର ନୁହେଁ ତ ଗାଁରେ ସମସ୍ତଙ୍କର ଏମିତି ପକାଉଛନ୍ତି ଚିତା। ତ ରାତିକି ଅଧର ଭୋଗ ହେଇକି ଆସିବ, ଆସିକି ଭୋଗ ହେବ ଏଠି ଚଣ୍ଡୀ ଠାକୁରାଣୀଙ୍କ ପାଖେ। ତ ଗାଁରେ ଏଇଟା ପ୍ରଥା, ତ ସେଥିପାଇଁ ହେବ। ତ ସାଙ୍ଗମାନେ, ନାମ ଯାଉଛି, ତାର ସାଉଣ୍ଡରେ ଆମ ମିଟୁ ପୁରା ହଡ଼ବଡ଼ ହେଇଗଲାଣି। ତ ସନ୍ଧ୍ୟାବେଳକୁ ତ ଅଧର ଭଙ୍ଗା ହେବ, ଅଧର ସବୁ ଆସିକି ଭୋଗ ହେବ, ତାପରେ ଘରେ ଘରେ ବଣ୍ଟା ହେବ। ଏବେ ତ ଦେଖିଲେ ସବୁ ଫୁଲକୁମ ପାଣି ସମସ୍ତଙ୍କ ଘରକୁ ପଡ଼ୁଛି, ମାନେ ସମସ୍ତଙ୍କ ଘରେ ପକାଯାଉଛି ସେଇ ପାଣି। ତ ଏବେ ସବୁ ନାମ ବୁଲୁଛି ଗାଁରେ, ରାତିକି ଅଗ୍ନି ଉତ୍ସବ ବି ହେବ। ତ ବ୍ରାହ୍ମଣ ତ ମୋ ସ୍ୱାମୀ ଯାଇଛନ୍ତି ଏବେ ସେଠି ହୋମ ଯଜ୍ଞ ହୋମ କରୁଛନ୍ତି। ତ ସେଠି ସବୁ ଭୋଗରାଗ ଏବେ ଆଣିକି ଆସିବେ। ଆମ ମିଟୁ ଖାଲି ସାଉଣ୍ଡ ଶୁଭିଲା ମାନେ ତାର ମୁଣ୍ଡ କ'ଣ ହେଇଯାଉଛି। ଦେଖନ୍ତୁ, ପୁରା ହଡ଼ବଡ଼ ହେଇଯାଉଛି ସେ। ନାମ ଆସିଲେ କିମ୍ବା ଡିଜେ ଫିଜେ ବାଜିଲେ ତା ମୁଣ୍ଡ ବୋଧେ କ'ଣ ହେଇଯାଏ, ସିଏ ପୁରା ହଡ଼ବଡ଼ ହେଇଯାଏ। ମାନେ କ'ଣ କରିବ ସେ ଜାଣିପାରେନି, ପୁରା ବିଚଳିତ। ଦେଖନ୍ତୁ, ପୁରା ପାଗଳ ପରି ସିଏ ହେଉଛି, ଚାହୁଁଛି କେମିତି ମୋ କଥାକୁ ମାନେ କାନ ପାରୁଛି। ମିଟୁ, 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 ଖାଇବା କ'ଣ ଆଣିକି ଦେଲେ ହେଲେ ଆସିବ, ନହେଲେ କିନ୍ତୁ ଆଉ ଚାହୁଁନି ଖାଇବା। ଏମିତି କ'ଣ ହାତରେ ଧରିକି ଆସିଲେ ଦେଖେଇବ, ମୁହଁ ଦେଖେଇବ ସେତିକି କ'ଣ ଖାଇବା ପାଇଁ ଆଣିଛି। ଆ ଆ, ନେ ନେ ନେ, ଏ ଖାଇବା ଆଣିଛି, ନେ। ସେ ଆଉ ଶୁଣିବା ଉପରେ ନାହିଁ, ପୁରା ମୁହଁ ବୁଲେଇକି ସେପଟକୁ ରହିଛି। ତ ସାଙ୍ଗମାନେ, ଆଜି ଯେହେତୁ ଚଣ୍ଡୀ ଠାକୁରାଣୀଙ୍କ ପାଖେ ଆମର ହେଉଛି ସବୁ ମାନେ ହୋମ ସବୁ ହେଉଛି, ଠାକୁରାଣୀଙ୍କୁ ଆଜି ପୂଜା ଅର୍ଚ୍ଚନା ହେଉଛି। ଯେହେତୁ ଗାଁ ସାରା ସମସ୍ତେ ଆଜି ଅରୁଆ ଖାଉଛନ୍ତି, ଧୁଆ ଧୁଇ ଘରଦ୍ୱାର ସବୁ ପରିଷ୍କାର ପରିଚ୍ଛନ୍ନ ହେଇଛି। ଉଷୁନାର ମାନେ ଉଷୁନା ଖାଇବା ନାହିଁ, ଆଜି ଅରୁଆ ଖିଆ ହେଇଛି, ଅରୁଆ ଡାଲମା ସବୁ ହେଇଛି। ତ ଏଇଭଳି ଭାବେ ଆପଣମାନଙ୍କ ଗାଁରେ କ'ଣ ସବୁ ପ୍ରଥା ଅଛି, କେମିତି ସବୁ ପାଳନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ।
ସେମାନେ ଦଲା କରୁଛନ୍ତି, ମୋତେ ଟିକେ ଖରାପ।
କ'ଣ ବ୍ୟାଗରେ ଆଣିଛନ୍ତି ଦେଖିବା, କ'ଣ ସବୁ ବ୍ୟାଗରେ ବୋହି ଆଣିଛ ଆସ। ସ୍ୱାମୀ ଆଣିଛନ୍ତି ଗରମ ଗରମ ଡାଲମା। ବାବାରେ, ଡାଲମା ଏଇନେ ଅଜାଡ଼ି ଯାଇଥାନ୍ତା। ଗରମ ଗରମ ଡାଲମା ଆଣିଛନ୍ତି, ଏଇଥିରେ ଏବେ ରଖାଯିବ। ଏଥର ତ ଡାଲମା ଅଛି, ଆଉ ଟିକେ ରଖିଦେବା ସେଥିରେ। ଆଉ ଡାଲମା ଟିକେ ତଳେ ଢାଳିଗଲା, ଜାଣିଲ କି? ଏତେ ଗରମ ହେଇଛି, ମୋ ହାତ ବି ପଡ଼ିଗଲା। ତାତିଛି ପୁରା ଏତେ ଜୋରରେ, ମୋ ହାତ ପୁରା ଫୁଟକା ହେଇକି ନାଲି ନାଲି ଦେଖାହେଲାଣି। ଆଉ କ'ଣ ସବୁ ଆଣିଛ? ଏଟା ଗୋଟେ ଲୁଗା ଆଣିଛନ୍ତି, ଭଲ ଲାଗୁଛି ବି ଲୁଗାଟା। ସେ ନସଉ ନସଉ, ନାମ ଆସିଛି, ସେ ଦେଖିନି ନା, ସେ ଟିକେ ଦେଖିବ ବୋଲି ତାର ଇଚ୍ଛା। ଆଉ କ'ଣ ଆଣିଛନ୍ତି? ଗୋଟେ ଭଲ ଜିନିଷ ଆଣିଛନ୍ତି ମୋ ସ୍ୱାମୀ। ଘରେ ଲଙ୍କା ନଥିଲା ବୋଲି ଲଙ୍କା ଆଣିଛନ୍ତି ଆଉ ଲେମ୍ବୁ ଆଣିଛନ୍ତି। କହିଲେ ଘରେ ଲଙ୍କା ନଥିଲା କହୁଥିଲେ, ଏଇଠି ଆଣିଛି ଲଙ୍କା, ଲେମ୍ବୁ, ନଡ଼ିଆ, ଚାଉଳ, ତାପରେ ସେଓ, ଆଉ ଏଇଟା କ'ଣ ଲୁଗା, କଖାରୁ, ଆଉ କ'ଣ ସବୁ ଅଛି ଏଇଥିରେ, ଚାଉଳ, ପରିବା ପତ୍ର। ଆଉ ତ ସାଙ୍ଗମାନେ, ସ୍ୱାମୀ ଚୁଡ଼ା ଘଷା ମଧ୍ୟ ଆଣିଛନ୍ତି। ଚୁଡ଼ା ଘଷାକୁ ଡାଲମା ଜାଣିଥିବେ ତ, ବହୁତ ବଢ଼ିଆ ଲାଗେ। ମାଡ଼ିବୁ ମାଡ଼ିବୁ। ତାପରେ ଗାମୁଛା। ପରି ଏଇଠି ଚୁଡ଼ା ଘଷା ନେଇକି ଗଲାଣି ଖାଇବା ପାଇଁ। ଏମିତି ନଡ଼ିଆ, ପରିବା ପତ୍ର। ଆମର ତ ଯେହେତୁ ବ୍ରାହ୍ମଣ ଘର, ଜେଜେମାନ ଘର, ଏଇସବୁ ଜିନିଷ ପ୍ରାୟତଃ ଆମର ସବୁଦିନ ଲାଗି ରହେ। ଏଇସବୁ ଜିନିଷ ଡେଲି ଆମ ଘରେ ଆସେ। ଚାଉଳ, ଡାଲି, ପରିବା ପତ୍ର, ଏଇସବୁ ଜିନିଷ ଆମ ଘରେ ଡେଲି ଏଇସବୁ ଜିନିଷ। ତ ସାଙ୍ଗମାନେ କହିବେ କମେଣ୍ଟରେ କେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, କିଏ ବ୍ରାହ୍ମଣ ଘର, କାହାର ଏମିତି ଜେଜେମାନିଆ ଜିନିଷ ସବୁବେଳେ ଆସୁଛି ଘରକୁ, ଏଇ ଜିନିଷ ସବୁ କମେଣ୍ଟ ମାଧ୍ୟମରେ କହିବେ। ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।